ମୋ ଆଦର୍ଶ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ NCERT class 7 English Honeycomb ବହିର second chapter A Gift of Chappals ପଢ଼ିବା। ତ ପାଠଟି ଆରମ୍ଭ କରିବା। A smiling Rukmini threw open the door. Rukmini ହସି ହସି ଆସିଲା ଆଉ କବାଟଟା ଖୋଲିଲା। Ravi and Meena rushed out. ରବି ଆଉ ମୀନା ତା ପଛରୁ ବାହାରି ଆସିଲେ। And Ravi pulled Mridu into the house. ଆଉ ରବି ମୃଦୁକୁ ଟାଣିନେଲା ଘର ଭିତରକୁ। "Wait, let me take off my slippers," protested Mridu. ମୃଦୁ କହିଲା ଯେ ମୋତେ ମୋ ଚପଲଟା ତ ଖୋଲିବାକୁ ଦିଅ। She set them out neatly near a pair of large black ones. ଆଉ ସେ ତାର ଚପଲକୁ ଗୋଟିଏ ବଡ଼ କଲା ରଙ୍ଗର ଚପଲ ପାଖରେ ଥୋଇଦେଲା। Those were grey actually with dust. ଆଉ ସେ ଯେଉଁ କଳା ରଙ୍ଗର ଚପଲ ଥିଲା, ସେଇଟା ଆକ୍ଚୁଆଲିରେ ଗ୍ରେ କଲର୍ ଥିଲା, କିନ୍ତୁ ସେଥିରେ ଡଷ୍ଟ ଲାଗିଥିଲା। You could see the clear mark of every toe on the front part of each slippers. ଆଉ ତୁମେ ଆରାମରେ ଦେଖିପାରିବ ଯେ ଚପଲରେ ପ୍ରତ୍ୟେକ ଆଙ୍ଗୁଠି ଏବଂ ଟୋର ଚିହ୍ନ ରହିଯାଇଥିଲା। The marks for two big toes were long and scrawny. ଆଉ ସେ ଯେଉଁ ଦୁଇଟା ବଡ଼ ବଡ଼ ଟୋର ମାର୍କଟା କ'ଣ ଥିଲା? ଲମ୍ବା ଥିଲା ଆଉ ସ୍ୱଳ୍ପ ଥିଲା, ପତଳା ଥିଲା। Mridu did not have much time to wonder about whose slippers they were. ଆଉ ମୃଦୁ ଟିକେ ମଧ୍ୟ ଚିନ୍ତା କଲା ନାହିଁ ଯେ ସେ ଚପଲଟା, ବଡ଼ ବଡ଼ ଚପଲ ଯେଉଁ, ସେଇଟା କାହାର। Because Ravi dragged her to the backyard. କାହିଁକି ନା ରବି ତାହାକୁ ଟାଣିନେଲା ପଛପଟକୁ, ତାଙ୍କ ଘରର ପଛପଟକୁ। Behind a thick bitter berry bush. ଆଉ ସେ ପଛପଟକୁ ଟାଣିନେଲା ଯେଉଁଠାରେ କି ଥିଲା ଗୋଟିଏ ପିତା ବେରିଟିଏ, ପିତା କୋଳି। ବିଟର ମାନେ ପିତା ଆଉ ବେରି ମାନେ କୋଳି। ସେ ଗଛ ତଳକୁ ଟାଣିନେଲା। କିଏ ଟାଣିନେଲା? ରବି ଟାଣିନେଲା ମୃଦୁକୁ। There inside a torn football lined with shaking and filled with sand. ଆଉ ସେଠାରେ ଗୋଟିଏ ଛିଣ୍ଡା ଫୁଟବଲଟିଏ ଥିଲା ଆଉ ସେ ଭିତରେ କ'ଣ ରଖାଯାଇଥିଲା? ବାଲି ଭରାଯାଇଥିଲା। Lay a very small kitten lapping up milk from a coconut half shell. ଆଉ ସେଠାରେ ଗୋଟିଏ କିଏ ଶୋଇଥିଲା? ଗୋଟିଏ ବିଲେଇ ଛୁଆଟିଏ ଶୋଇଥିଲା। ଆଉ ଗୋଟିଏ କ'ଣ ଥିଲା ସେଠାରେ? ଗୋଟିଏ ପଇଡ଼ ବା ନଡ଼ିଆ କାଞ୍ଚି କହିବା, କାଞ୍ଚି ଯେଉଁ କାଟି ସାରିଲା ପରେ ଯେଉଁ ଖୋଳପା ରହିଯାଏ, ସେଥିରେ ଗୋରସ ପିଉଥିଲା। କିଏ? ସେ ବିଲେଇ ଛୁଆ। We found him outside the gate this morning. He was mewing and mewing, poor thing, said Meena. Meena କହିଲା ଯେ ଏହାକୁ ଆମେ ଆଜି ସକାଳେ ଆମ ଗେଟ୍ର ବାହାରେ ପାଇଲୁ ଆଉ ସେ ଆମେ ଯେତେବେଳେ ଦେଖିଲୁ, ସେ କ'ଣ କହୁଥିଲା? ମିଆଉଁ ମିଆଉଁ କରୁଥିଲା। କେତେ ଖରାପ ଲାଗିଲା ଆମକୁ। It's a secret. Amma says Patti will leave for our Padumama's house if she knows we have a cat. ଏଇଟା ଗୋଟେ ଗୁପ୍ତ କଥା। ଆଉ ମା କହନ୍ତି ଯେ, ଆମ୍ମା କହନ୍ତି ଯେ ପତି ଛାଡ଼ିକି ଆମକୁ ପଳେଇବେ ଯଦି, କେଉଁଠାକୁ ପଳେଇବେ? ପଦୁ ମାମାଙ୍କ ଘରକୁ ପଳେଇବେ, ଯଦି ସେ ଜାଣିବେ ଯେ ଆମ ଘରେ ଗୋଟିଏ ବିଲେଇ ଅଛି। ପତି ମାନେ କ'ଣ? ଗ୍ରାଣ୍ଡ ମଦର ତାମିଲ ଭାଷାରେ ଲେଖା ହେଉଛି ସାଇଡ଼ରେ। People are always telling us to be kind to animals, but when we are, they scream, "Oh, don't bring that dirty creature here," said Ravi. ରବି କହିଲା ଯେ ଲୋକମାନେ କହନ୍ତି ଯେ ଆମେମାନେ ସବୁବେଳେ ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ଦେଖିବା କଥା, ଆଉ ଯେତେବେଳେ ଆମେ ଏଇ ଦୟାଭାବ ଦେଖୁ, ସେମାନେ କହନ୍ତି ଯେ ଓ ଦରକାର ନାହିଁ ଏଇଟା, ଏଇ ଖରାପ ଜୀବକୁ ଆମ ପାଖରୁ ନେଇଯାଅ, ନେଇଯାଅ ବୋଲିକି କହନ୍ତି ବୋଲି ରବି କହିଲା। Do you know how hard it is just to get a little milk from the kitchen? ପୁଣି ରବି କହୁଛି ଯେ ତୁମେ ଜାଣିଛ କି ଏଇଟା କେତେ କଠିନ କାମ ଯେ କିଚେନ୍ରୁ, ରୋଷେଇ ଘରରୁ କିଛି ଦୁଧ ଆଣିବା ବିଲେଇ ପାଇଁ? Patti saw me with a glass in my hand just now. ଆଉ ପତି ମୋତେ ଏବେ ଜଷ୍ଟ ଦେଖିଦେଲେ, ମୁଁ ଗୋଟିଏ ଗ୍ଲାସ୍ରେ ଯେତେବେଳେ ଦୁଧ ଧରିଥିଲି, କ୍ଷୀର ଧରିଥିଲି। I told her I am very hungry. ଆଉ ମୁଁ ତାଙ୍କୁ କହିଲି ଯେ, ଯେତେବେଳେ ସେ ମୋତେ ଦେଖିଲେ, ମୁଁ ତାଙ୍କୁ କହିଲି ଯେ ମୋତେ ଟିକେ ଭୋକ ଲାଗୁଛି। I want to drink it. ଆଉ ମୁଁ ଏଟା କ୍ଷୀର ପିଇବା ପାଇଁ ଚାହୁଁଛି। But the way she looked at me, ଆଉ ଯେମିତି ଭାବରେ ସେ ମୋତେ ଦେଖିଲେ, I had to drink most of it. ମୋତେ ସେଥିରୁ ବହୁତ କ୍ଷୀର ପିଇ ଦେବାକୁ ପଡ଼ିଲା। To throw her off the scent. କାହିଁକି ନା ସେ ମୋତେ ଏମିତି ନ ଦେଖନ୍ତୁ ବୋଲି ମୁଁ ସେଇଟା ପିଇଦେଲି। Then she wanted the tumbler back. ଆଉ ତାପରେ ସେ କହିଲେ ଯେ ମୋତେ ଗ୍ଲାସ୍ଟା ଦେଇଦିଅ। ଟମ୍ବଲର ମାନେ glass. Back. "Patti, Patti, I will wash it myself." ଆଉ ମୁଁ କହିଲି ଯେ ମୁଁ ଏଇଟା ନିଜେ ଧୋଇଦେବି। Why should I put you to trouble? ଆଉ କହିଲି ଯେ ତମେ କାହିଁ ମୋ ଗ୍ଲାସ୍ଟା ତମେ ଧୋଇବ, ମୁଁ ମୋ କାମ କରିଦେବି। I told her I had to run.
and pour the milk into this coconut shell. ଏମିତି କହିକି ମୁଁ ସେଠାରୁ ଦୌଡ଼ି ଦୌଡ଼ି ପଳେଇ ଆସିଲି, କାହିଁକିନା ମୋତେ କୋକୋନଟ୍ ସେଲ୍ରେ କ୍ଷୀର ରଖିବାର ଥିଲା। And then run back and wash the tumbler and put it back before she got really suspicious. ଆଉ ସେ ପୁଣି ଥରେ ମୋତେ ସନ୍ଦେହ କରିବା ଆଗରୁ ତାକୁ ମୁଁ ଧୋଇକି ତାର ଠିକ୍ ଜାଗାରେ ଟମ୍ବଲରକୁ ଥୋଇଦେଲି। Now we have to think of some other ways to feed Mahendran. ଆଉ ଏବେ ଆମକୁ କିଛି ଅନ୍ୟ କିଛି ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେମିତି ମହେନ୍ଦ୍ରନକୁ ଖୁଆଇବା। Mahendran? This little kitty's name is Mahendran. Mahendran, ଏଇ ଛୋଟ ବିଲେଇର ନାଁ ମହେନ୍ଦ୍ରନ। Mridu was impressed. ମୃଦୁ ଖୁସି ହୋଇଗଲା। It was a real name, not just a cute kitty cat name. ଏଇଟା ବଢ଼ିଆ ନାଁଟେ, ଖାଲି ଏଇଟା ଗୋଟିଏ ସୁନ୍ଦର ବିଲେଇର ନାଁ ନୁହେଁ, ଏଇଟା ବହୁତ ବଢ଼ିଆ ନାଁ। Actually, his full name is Mahendra Varma Pallava Ponnai. ଆଉ ତାର ପୁରା ନାଁ ହେଉଛି ମହେନ୍ଦ୍ର ବର୍ମା ପଲ୍ଲବ ପୋନ୍ନାଇ, MP Ponnai for short. ଆଉ ଛୋଟରେ ଆମେ ତାକୁ କହିବା MP Ponnai ବୋଲିକି ବିଲେଇକୁ କହିବା। If you like, ଯଦି ତୁମକୁ ଭଲ ଲାଗେ, MP Ponnai କହିପାର। He is a fine breed of cat. ଆଉ ଏଇଟା ହେଉଛି ବିଲେଇମାନଙ୍କ ପ୍ରଜାତିରେ ବହୁତ ବଢ଼ିଆ ପ୍ରଜାତିଟିଏ। Just look at his fur. ଦେଖ ତ ତାର ସବୁ ଲୋମକୁ। Like a lion's mane. ଯେମିତିକି ଗୋଟିଏ ଲାୟନ୍ ଭଳିଆ ଲାଗୁଛି। And you know what the emblem of the ancient Pallava king was? ଆଉ ତୁମେ ଜାଣିଛ କି ପୁରୁଣା କାଳରେ ପଲ୍ଲବମାନଙ୍କର ପ୍ରତୀକ କ'ଣ ଥିଲା? Don't you? ତୁମେ ଜାଣିନାହ କି? He looked expectantly at Mridu. ସେ ମୃଦୁ ଜାଣିଥିବ କି ବୋଲି ତା ଆଡ଼କୁ ଦେଖିଲା। Mridu giggled. ମୃଦୁ ହସିଲା। Think I am joking? Well, just wait. ତୁମକୁ ଲାଗୁଛି ଯେ ମୁଁ ମଜାକ କରୁଛି? ଟିକେ ଅପେକ୍ଷା କର। I will show you sometime. ମୁଁ ତୁମକୁ କେବେ ଗୋଟେ ଦେଖେଇଦେବି। It's clear you don't know a thing about history. ଏଥିରୁ ଜଣାପଡ଼ୁଛି ଯେ ତୁମେ ଇତିହାସ ବାବଦରେ କିଛି ମଧ୍ୟ ଜାଣିନାହ। Have not been to Mahabalipuram? ତୁମେ କେବେ ମହାବଲିପୁରମ୍ ଯାଇନାହ କି? Have you? ଯାଇଛ କି? He said mysteriously. ସେ ରହସ୍ୟମୟ ଭାବରେ ପଚାରିଲା। Well, when our class went to Mahabalipuram, I saw a statue of his Thathas, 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 etc., etc. Fact is, Mahendran here is descendant from that very same ancient cat. ସେ କହିଲା ଯେ ଥାଥା ମାନେ ହେଉଛି ଗ୍ରାଣ୍ଡଫାଦର। ଯେତେବେଳେ ଆମ ସ୍କୁଲର ସମସ୍ତେ ଯାଇଥିଲୁ ମହାବଳୀପୁରମ୍, ସେତେବେଳେ ମୁଁ ଗୋଟେ ସେଠାରେ ତାର ଏଇ ମହେନ୍ଦ୍ରନର ଗ୍ରାଣ୍ଡଫାଦରର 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 ଗ୍ରାଣ୍ଡଫାଦର ଏମିତି ଲମ୍ବେଇ ନେଲା ବହୁତ କିଛି। ଆଉ ଶେଷରେ କହିଲା ଯେ ମୁଁ କହିବାକୁ ଚାହୁଁଛି ଯେ ମହେନ୍ଦ୍ରନ ହେଉଛି ସେହି ବିଲେଇମାନଙ୍କର ଗୋଟିଏ ବଂଶଧର, a close relative, scientifically speaking, of none other than the lion. ଆଉ ଯଦି ଆମେ ବୈଜ୍ଞାନିକ ଭାବରେ କହିବା, ଏଇଟା ବିଲେଇ ନୁହେଁ, ଏଇଟା ଗୋଟିଏ କ'ଣ? ସିଂହ। The Pallava lion, emblem of the Pallava dynasty. Pallava ସାମ୍ରାଜ୍ୟର ପ୍ରତୀକ ଥିଲା ଏହି ପଲ୍ଲବ ସିଂହ। Ravi went on walking around the bitterberry bush. ଆଉ ରବି ସେ ଯେଉଁ ବିଟରବେରୀ ବୁଦା ତାର ଚାରିଆଡ଼େ ଚାଲି ଚାଲି ସେଇଟା କହୁଥାଏ। Waving a twig up and down, his eyes sparkling. ଆଉ ସେ ଗୋଟିଏ ଛୋଟ ଡାହି ଗୋଟିଏ ଧରିଥାଏ, ଡାହି ମାନେ ଶାଖାଟିଏ ଧରିଥାଏ, ଆଉ ତାକୁ ଅପ୍ ଆଣ୍ଡ ଡାଉନ୍ କରିକି ଏଇଟା କଥା କହୁଥାଏ। ଆଉ ତା ଆଖିରେ ଗୋଟେ ଚମକ ଦେଖାଯାଉଥାଏ ଯେତେବେଳେ ସେ ଏହି କଥା କହୁଥିଲା। This cat is descendant of none other than the Mahabalipuram Rishi cat. ଆଉ ସେ କହିଲା ଯେ ଏହି ବିଲେଇଟା ଆଉ କେହି ନୁହେଁ, ମହାବଲିପୁରମର ସେଇ ଋଷି କ୍ୟାଟ୍ର ଏଇଟା ହେଉଛି ତାଙ୍କ ବଂଶଧର। And if I may just remind you, they worshipped cats in ancient Egypt. ଆଉ ମୁଁ ଯଦି ଠିକ୍ କହୁଛି, ତାହେଲେ ମୁଁ ତୁମକୁ ମନେ ପକାଇ ଦେବାକୁ ଚାହେଁ ଯେ ସେମାନେ ଇଜିପ୍ଟରେ ପୁରୁଣା କାଳରେ ବିଲେଇମାନଙ୍କୁ ପୂଜା କରାଯାଉଥିଲା। How he loved the sound of his own voice. Meena and Mridu exchanged looks. Meena ଓ ମୃଦୁ ଦୁହେଁ ଦେଖାଦେଖି ହେବିକି ଜାଣିପାରିଲେ ଯେ ସେ ରବିଟା ନିଜର କଥାକୁ କେତେ ଭଲ ପାଏ। What does that have to do with anything? Mridu demanded. ମୃଦୁ କହିଲା ଯେ ତ ସେଥିରେ କ'ଣ କରିବାର ଅଛି? ହଁ, I am telling you this cat is descended from the Egyptian cat god, no, goddesses. Bastard. Yeah, that's it. ତାପରେ ରବି କହିଲା ପୁଣି ଯେ ମୁଁ ତୁମକୁ ଏଇଟା କହିବାକୁ ଚାହେଁ ଯେ ଏଇ ବିଲେଇଟା ହେଉଛି ପୁରୁଣା କାଳର ଗୋଟିଏ କ'ଣ ବିଲେଇ ଭଗବାନ, ନା ନା, ଭଗବାନ ନୁହେଁ, ଦେବୀ। ତାପରେ ସେ ତା କଥାରେ ଟିକେ କନଫ୍ୟୁଜ୍ ହୋଇଯାଉଛି। So, well, one of the descendants of that cat goddess was a stowaway In one of the Pallava ship. ଆଉ ତେଣୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ପୁରୁଣା କାଳର ସେଇ ଇଜିପ୍ଟମାନଙ୍କ ବିଲେଇ ଭଗବାନଙ୍କ ଗୋଟିଏ କ'ଣ ବଂଶଧର ପଲ୍ଲବମାନଙ୍କ ଜାହାଜରେ ଲୁଚି ଯାଇଥିଲା। And his descendant was the Mahabalipuram Rishi cat. ଆଉ ତାର ବଂଶଧର ହେଉଛି ମହାବଲୀପୁରମରେ ଥିବା ସେଇ ଋଷି cat, whose descendant is, Rabi flourished his twig at Mahendran. ଆଉ ତାର ବଂଶଧର ହେଉଛି ବୋଲିକି ରବି ତା ଡାଳକୁ ସେ ଏମ୍ପି ପନାଇ ଆଡ଼କୁ ଟଙ୍ଗେଇ ଦେଲା। "MP Ponnai, here, whoop eek," he shrieked, very pleased with himself. ଆଉ ତାପରେ ସେ ଖୁସି ହେଇକି ଦେଖେଇଦେଲା ଡାଳକୁ ସେ ଏମ୍ପି ପନାଇ ଆଡ଼କୁ। ରବି ଖୁସି ହେଲା ସିନା, ହେଲେ ଟିକେ ଚିଲେଇଲା। Mahendran looked up alarmed. Mahendran ଉପରକୁ ଦେଖିଲା ଆଉ ଟିକେ ଆଲାର୍ମ, ଟିକେ କ'ଣ ଚଞ୍ଚଳ ହୋଇଗଲା। He had just been sharpening his claws on the edge of the coconut shell. ଆଉ ସେ କ'ଣ କରିଥିଲା? ଟିକେ ଆଗରୁ ଜଷ୍ଟ ସେ ନଡ଼ିଆ କାଞ୍ଚିରେ ତାର ନଖକୁ ଧାର କରିଥିଲା। But worse than Ravi's awful whoop eek was a screech. ଆଉ ରବି କାହିଁକି ଶୁଣି ସେମିତି ଚିଲେଇଲା? ସେ ଗୋଟେ କ୍ରିଚ୍ ସାଉଣ୍ଡଟା ଶୁଣିଲା ଫ୍ରମ୍ the window, ଯେଉଁଟାକି ଝରକା ପଟରୁ ଆସୁଥିଲା। What a weird sound! କେତେ ଖରାପ ସାଉଣ୍ଡଟା। Even Mridu was startled. ଆଉ ମୃଦୁ ମଧ୍ୟ ସେଥିରେ ଚକିତ ହୋଇଗଲା ସେ ସାଉଣ୍ଡ ଶୁଣିକି। MP Ponnai was frightened out of his wits. ଆଉ ସେ ଯେଉଁ ବିଲେଇ ଯାହାର ନାଁ ହେଉଛି ଏମ୍ପି ପୋନାଇ, ସେ ମଧ୍ୟ ଟିକେ ଡରିଗଲା। Hair standing on end. ଆଉ ତା ଲାଞ୍ଜର ବାଳ ସବୁ ଛିଡ଼ା ହୋଇଗଲା। He bounced up and scurried towards a bamboo tray of red chillies that had been set out to dry. ତା ବାଳ ଛିଡ଼ା ହୋଇଗଲା ଆଉ ସେ ଡେଇଁକି ଗଲା ଲୁଚିବାକୁ। କେଉଁଟାକୁ? ଯେଉଁଠାରେ ଗୋଟେ ବାମ୍ବୁ ଟ୍ରେରେ ଶୁଖା ଲଙ୍କାକୁ ଶୁଖା ଯାଇଥିଲା, ତା ତଳେ ଲୁକିବା ପାଇଁ, ଲୁଚିବା ପାଇଁ ପଲେଇଗଲା। Trying to hide beneath it, he tipped a few chillies over himself. ଆଉ ସେ ତା ତଳେ ଲୁଚିବା ପାଇଁ ଚେଷ୍ଟା କରୁଥିବା ବେଳେ କିଛିଟା ଯେଉଁ ଶୁଖା ଲଙ୍କା ତା ଉପରେ ପଡ଼ିଯାଇଥିଲା। "Meow," he howled miserably. ଆଉ ସେ ଡରିକି ମିଆଉ ମିଆଉ କରୁଥିଲା। The screeching went on and on. ଆଉ ସେ କ୍ରିଚିଂ ସାଉଣ୍ଡଟା ଆଗକୁ ଆଗକୁ ଚାଲିଲା, ବଢ଼ି ଚାଲିଲା। "What's that noise?" said Mridu. ମୃଦୁ ପଚାରିଲା ଯେ ସେ ନଏଜ୍ଟା କ'ଣ, କେଉଁଠାରୁ ଆସୁଛି? "That's Lalli learning to play the violin." ଆରେ ସେଟା ଲଲି, ଯିଏକି ଭାୟୋଲିନ୍ ଶିଖୁଛି ବୋଲିକି ରବି କହିଲା। ଗ୍ରଣ୍ଟେଡ୍ ରବି। ରବି ଏଇଟା କହିଲା ମୃଦୁକୁ। "She will never learn a thing." ସେ କେବେ ମଧ୍ୟ ଶିଖିପାରିବନି। "The music master just goes on playing like a train, whizzing on and on." ଆଉ ସେ ଯେଉଁ ମ୍ୟୁଜିକ୍ ଟିଚର, ସେ ଖାଲି ତାହାକୁ ଶିଖୁଛନ୍ତି ଆଉ ନିଜେ ନିଜେ ଶିଖେଇ ଚାଲିଛନ୍ତି, ସେ ଶିଖିଲା କି ନାହିଁ ଦେଖୁନାହାନ୍ତି। While Lalli's all the time derailing, going completely off track. ସେ ମ୍ୟୁଜିକ୍ ମାଷ୍ଟର ସିଧା ସିଧା ଗଲା ସମୟରେ ଲଲିଟା ଅଫ୍ ଟ୍ରାକ୍ ହେଇଯାଉଛି, ମାନେ ସେ ଜାଣୁନି ବଜେଇ। ଆଉ ଏଇଟା ପ୍ରଥମ ଭାଗ ଥିଲା ଏ ଗିଫ୍ଟ ଅଫ୍ ଚପଲର। ନେକ୍ସଟ ଭିଡ଼ିଓରେ ଆମେ ଏହାର ଦ୍ୱିତୀୟ ଭାଗ ଦେଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.